ଭୁଶୁଡ଼ିଲା ଖୋର୍ଦ୍ଧା ବଲାଙ୍ଗୀର ନିର୍ମାଣାଧୀନ ରେଳ ଟନେଲ। ବୌଦ୍ଧ ଜିଲ୍ଲା ଆଡ଼େସିଗଡ଼ ନିକଟରେ ସୃଷ୍ଟି ହେଲା 30 ମିଟର ଗାତ। କୌଣସି ଶ୍ରମିକ ଫସି ନଥିବା ସ୍ପଷ୍ଟ କଲା ପୂର୍ବତଟ ରେଲୱେ। ଜାରି ରହିଛି 4 କିଲୋମିଟର ଦୀର୍ଘ ଟନେଲ କାମ। ଦେଶରେ 1000 ପାର କଲା କରୋନା ପଜିଟିଭ୍ ସଂଖ୍ୟା। କେରଳ, କର୍ଣ୍ଣାଟକ, ଦିଲ୍ଲୀରେ ଅଧିକ ବ୍ୟାପୁଛି। ସ୍ଥିତି ଦେଖି ସତର୍କ ରହିବାକୁ ପରାମର୍ଶ ଦେଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଆସନ୍ତାକାଲି ସବୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସହ ବୈଠକ। ତାଳଚେରୁ ଦେଶୀ ବନ୍ଧୁକ କାରଖାନା ଠାବ। ହରିହର ମହାରଣା ନାମକ ବ୍ୟକ୍ତି ଗିରଫ। 8 ପାଇପ୍, ଆଇରନ୍ ରଡ୍ ସହିତ ଅନ୍ୟ ବନ୍ଧୁକ ତିଆରି ସରଞ୍ଜାମ ଜବତ। ଶିକାର ପାଇଁ ଶିକାରୀଙ୍କୁ ଯୋଗାଉଥିଲା ବନ୍ଧୁକ। ପାକିସ୍ତାନ ଗୁପ୍ତଚର ତଥା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ନେଇ ନୂଆ ଖୁଲାସା। ପାକିସ୍ତାନରେ ଗନମ୍ୟାନଙ୍କ ସୁରକ୍ଷାରେ କରୁଥିଲେ ବ୍ଲକ। ସ୍କଟଲ୍ୟାଣ୍ଡର ଜଣେ ୟୁଟ୍ୟୁବରଙ୍କ ଭିଡିଓରୁ ମିଳିଲା ତଥ୍ୟ। ରିମାଣ୍ଡ ଅବଧି ସରିବା ପରେ ଜେଲ୍ ଯାଇଛନ୍ତି ଜ୍ୟୋତି। ଆଜି ସୃଷ୍ଟି ହେବ ଲଘୁଚାପ। କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆକଳନ। 29 ତାରିଖ ବେଳକୁ ରାଜ୍ୟକୁ ଛୁଇଁପାରେ ମୌସୁମୀ।